ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ରାକେଶ କୁମାର ଦାସ ଶର୍ମା ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ଦିନ ମୁଁ କିଛି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସୁଛି। ତ ସବୁ ସମୟରେ ପ୍ରାୟତଃ ଚେଷ୍ଟା କରେ ଆପଣମାନଙ୍କ ପାଖରେ କିଛି ନୂଆ ନୂଆ ପ୍ରତିକାର ପହଞ୍ଚାଇବା ପାଇଁ। ତ ଆଜି ମଧ୍ୟ ସେହି ପ୍ରକାର ମୁଁ କିଛି ନୂତନ ପ୍ରୟାସ କରିଛି ଏବଂ ଏହି ପ୍ରତିକାରଟି ବହୁ ପ୍ରଭାବଶାଳୀ, ବହୁ ପୁରାତନ ପ୍ରତିକାର। ଆପଣମାନେ ନିଶ୍ଚିତ ଭାବରେ ଏହି ପ୍ରତିକାରଟି କରନ୍ତୁ। ହୁଏତ ଏ ପ୍ରତିକାରଟି ଆପଣଙ୍କୁ ଟିକେ କଷ୍ଟ ଲାଗିପାରେ, ଟିକେ ସମୟ ଲାଗିପାରେ। ତ ପ୍ରତିକାର କ'ଣ ପାଇଁ ଆପଣ କରିବେ? ଦେଖନ୍ତୁ, ନବଗ୍ରହଙ୍କର ପୀଡ଼ା ଆମ ସମସ୍ତଙ୍କ ଉପରେ ସଦାସର୍ବଦା ହେଇଥାଏ। କେତେକ ସମୟରେ ଭଲ ଫଳ ସେମାନେ ଦେଇଥାନ୍ତି, କେତେକ ସମୟରେ ଖରାପ ଫଳ ମଧ୍ୟ ଦେଇଥାନ୍ତି। ତ ଯେତେବେଳେ ଆମେ ଜ୍ୟୋତିଷ ପାଖକୁ ଯାଉ, ତ ଜ୍ୟୋତିଷ ଆମକୁ ରବିଙ୍କର କିଛି ଯଦି ପୀଡ଼ା ଥାଏ, ତେବେ ରବିଙ୍କ ପାଇଁ ପ୍ରତିକାର କହିଥାନ୍ତି। ଚନ୍ଦ୍ରଙ୍କ ପାଇଁ ଥିଲେ ଚନ୍ଦ୍ରଙ୍କ ପାଇଁ କହିଥାନ୍ତି ପ୍ରତିକାର କରିବା ପାଇଁ। ମଙ୍ଗଳଙ୍କର ଥିଲେ ମଙ୍ଗଳ ପାଇଁ କହିଥାନ୍ତି। ତ ଏହି ପ୍ରକାର ଯଦି ନବଗ୍ରହଙ୍କର ପୀଡ଼ା ରହୁଛି, ତେବେ ବିଭିନ୍ନ ଗ୍ରହ ପାଇଁ ବିଭିନ୍ନ ପ୍ରକାର ପ୍ରତିକାର କହିଥାନ୍ତି। କିନ୍ତୁ ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଗୋଟେ ଏ ପ୍ରକାର ପ୍ରତିକାର। ନବଗ୍ରହଙ୍କ ପାଇଁ ଆପଣ ନଅ ପ୍ରକାର ପ୍ରତିକାର ନ କରି, ସମସ୍ତ ଗ୍ରହଙ୍କ ପାଇଁ ଅଲଗା ଅଲଗା ପ୍ରତିକାର ନ କରି ଏ ଗୋଟାଏ ପ୍ରତିକାର କରନ୍ତୁ। ନବଗ୍ରହଙ୍କର ଶାନ୍ତି ପାଇଁ ଏ ଗୋଟାଏ ପ୍ରତିକାର ବହୁ ପ୍ରଭାବଶାଳୀ ଏବଂ ବହୁତ କାମରେ ଆପଣଙ୍କର ଆସିବ। ନଅଟି ଗ୍ରହ ପାଇଁ ପ୍ରତିକାର ନ କରି କେବଳ ଜୀବନରେ ଗୋଟାଏ ଥର ଏହି ପ୍ରତିକାରଟିଏ କରନ୍ତୁ। ଦେଖିବେ, ସେ ନବଗ୍ରହଙ୍କ ପୀଡ଼ା ଆପଣଙ୍କ ଉପରୁ ଉଠିଯିବ, ନବଗ୍ରହଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ପଡ଼ିବ ଏବଂ ଗ୍ରହମାନଙ୍କର ନିଶ୍ଚିତ ଭାବରେ ଶୁଭ ଦୃଷ୍ଟି ଆପଣଙ୍କ ଉପରକୁ ଆସିବ। ତ ଯଦି ମୋ ଦ୍ୱାରା ପ୍ରସ୍ତୁତ ହେଉଥିବା ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତେବେ ଆପଣମାନେ ମୋର ଏହି ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନଟି ଦବାନ୍ତୁ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ପ୍ରଦାନ କରି ଶେଷରେ ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ। ତେବେ ଆସନ୍ତୁ ଜାଣିବା ପ୍ରତିକାରଟି କ'ଣ ଅଛି। ଗୋଟାଏ ପ୍ରତିକାର କରନ୍ତୁ, ନବଗ୍ରହଙ୍କର ଶୁଭ ଦୃଷ୍ଟି ନିଶ୍ଚିତ ଭାବରେ ଆପଣମାନଙ୍କ ଉପରେ ପଡ଼ିବ। ତ ପ୍ରତିକାର କ'ଣ ଅଛି, ମୁଁ ସ୍କ୍ରିନରେ ଲେଖିଦେଉଛି। ଆପଣମାନେ ମଧ୍ୟ କାଗଜ କଲମଟି ଧରନ୍ତୁ ଏବଂ ଯାହା ମୁଁ କହୁଛି ତାହାକୁ ଆପଣ ଲେଖନ୍ତୁ। ଯେମିତି କହୁଛି ସେମିତି ପ୍ରୟୋଗ କରନ୍ତୁ, ଦେଖିବେ ଶୁଭ ଫଳ ନିଶ୍ଚିତ ଭାବରେ ପାଇବେ। ତ ପ୍ରଥମେ ଲେଖି ରଖନ୍ତୁ କ'ଣ ପ୍ରତିକାର ଅଛି। ଶନିବାର ଦିନ ଏହି ପ୍ରତିକାରଟି ଆପଣ କରିବେ। କିଛି ଦ୍ରବ୍ୟ ଆପଣଙ୍କୁ ସଂଗ୍ରହ କରିବା ପାଇଁ ପଡ଼ିବ। ଗୋଟେ ମାଟିର କଳସଟି ଆଣନ୍ତୁ, ଟିକେ ବଡ଼ କଳସ ଦେଖି ଆଣିବେ। ଗୋଟେ ମାଟିର କଳସଟି ଆଣନ୍ତୁ। ଆଉ କ'ଣ ଦ୍ରବ୍ୟ ରହିଛି ନା ଅରଖ ଗଛର ଚେର, ଦୁଦୁରା, ଅପାମାରଙ୍ଗ, ଦୁବ, ବର, ଅଶ୍ୱତ୍ଥ, ଏତିକି ବୃକ୍ଷର ଚେରକୁ ଆପଣ ସଂଗ୍ରହ କରନ୍ତୁ। ଅଳ୍ପ ଅଳ୍ପ ଚେର, କିଛି କିଛି ଚେର, ଅରଖ, ଦୁଦୁରା, ଅପାମାରଙ୍ଗ, ଦୁବ, ବର, ଅଶ୍ୱତ୍ଥ। ତ ଏହି ବୃକ୍ଷମାନଙ୍କର ଚେର କିଛି କିଛି ସଂଗ୍ରହ କରନ୍ତୁ। ଶମୀପତ୍ର, ଆମ୍ବ ପତ୍ର, ଡିମ୍ବିରି ପତ୍ର ବା ତାହାକୁ ଡିମିରି ପତ୍ର ମଧ୍ୟ କୁହାଯାଏ। ତ ଡିମ୍ବିରି ଗଛର ପତ୍ର, ଆମ୍ବ ପତ୍ର, ଶମୀ ପତ୍ର, ଇଏ କିଛି କିଛି ପତ୍ରକୁ ମଧ୍ୟ ଆପଣ ସଂଗ୍ରହ କରନ୍ତୁ। ଏ ସମସ୍ତଙ୍କୁ ଯେଉଁ ମାଟି କଳସଟି ଆପଣ ଆଣିଥିବେ, ସେଇ ମାଟି କଳସ ଭିତରେ ଏହାକୁ ପୁରାଇ ଦିଅନ୍ତୁ ଏବଂ ତାହାପରେ କ'ଣ କରିବେ? କ୍ଷୀର, ଘିଅ, ମହୁ, ଦହି, କ୍ଷୀର, ଘିଅ, ମହୁ, ଦହି ଏସବୁକୁ ଏକତ୍ରିତ କରିଦିଅନ୍ତୁ। ଅରୁଆ ଚାଉଳ, ଚଣା, ମୁଗ, ଗହମ, ଅରୁଆ ଚାଉଳ, ଚଣା, ମୁଗ, ଗହମ, ଖସା, ଏତିକି ଦ୍ରବ୍ୟକୁ ଆପଣ ଏଇ କ୍ଷୀର, ଦହି, ଘିଅ, ମହୁ, ଯେଉଁ ଦ୍ରବ୍ୟ ଗୁଡ଼ିକ ମୁଁ କହିଲି, ଘିଅ, କ୍ଷୀର, ମହୁ, ଦହିରେ ମିଶ୍ରିତ କରିଦିଅନ୍ତୁ। ଅରୁଆ ଚାଉଳ କିଛି, ଚଣା କିଛି, ମୁଗ କିଛି, ଗହମ ଏବଂ ଖସା, ସମସ୍ତ ଦ୍ରବ୍ୟ ଗୁଡ଼ିକ ଗୋଟା ହେଇଥିବା ଦରକାର। ଫାଳ ଗହମ ନୁହଁ କି ଫାଳ ଚଣା ନୁହଁ, ସବୁ ଗୋଟା ଦ୍ରବ୍ୟ ଗୁଡ଼ିକୁ ଏଇ ସବୁ କ୍ଷୀର ଦହିରେ ଆପଣ ଗୋଳାଇ ଦେଇ ସେଇ କଳସରେ ପୁରାଇ ଦିଅନ୍ତୁ। ଏବଂ ଶନିବାର ଦିନ ଅଶ୍ୱତ୍ଥ ଗଛ ମୂଳରେ ଗୋଟେ ଗାତଟିଏ ଖୋଳନ୍ତୁ। ସେଇ କଳସଟିକୁ ନେଇ ସେଇ ଗାତରେ ପୋତି ଦିଅନ୍ତୁ। ତ ଗାତରେ ପୋତିବା ପୂର୍ବରୁ ଗୋଟେ ମନ୍ତ୍ର ଆପଣ ପଢିବେ। ସେ ମନ୍ତ୍ରଟି ମୁଁ କହୁଛି, ଶୁଣନ୍ତୁ। ମନ୍ତ୍ରଟି କ'ଣ? ଓମ୍ ନମୋ ଭାସ୍କରାୟ ଅସ୍ମାକଂ ସର୍ବଗ୍ରହାଣಂ ପୀଡ଼ାନାଶଃ କୁରୁ କୁରୁ ସ୍ୱାହା। ଆଉ ଥରେ କହି ରଖୁଛି, ଓಂ ନମୋ ଭାସ୍କରାୟ ଅସ୍ମାକଂ ସର୍ବଗ୍ରହାଣାଂ ପୀଡ଼ା ନାଶଃ କୁରୁ କୁରୁ ସ୍ୱାହା। ଏହି ମନ୍ତ୍ରଟିକୁ ଆପଣ 7 ଥର ପଢ଼ିବେ। 7 ଥର ପଢ଼ି ସାରିବା ପରେ କଳସଟିକୁ ନେଇ ଅଶ୍ୱତ୍ଥ ଗଛ ମୂଳରେ ଗୋଟେ ଗାତ କରନ୍ତୁ। ସେଇ ଗାତରେ ସେ କଳସରେ ଯେଉଁ ସବୁ ଦ୍ରବ୍ୟ ଅଛି, ସେ ଦ୍ରବ୍ୟ ସହିତ କଳସଟିକୁ ପୋତି ଦିଅନ୍ତୁ। ନିଶ୍ଚିତ ଭାବରେ ଦେଖିବେ, ଏହା ବହୁ ପ୍ରଭାବଶାଳୀ ପ୍ରତିକାର। ଏହି ପ୍ରତିକାରଟି କରିସାରିବା ପରେ ଗ୍ରହମାନଙ୍କର ଉପଦ୍ରବ ନିଶ୍ଚିତ କମିଯିବ, ମହାଦାରିଦ୍ର୍ୟ ନଷ୍ଟ ହେଇଯିବ, ଅର୍ଥାତ୍ ଯେଉଁ ଦାରିଦ୍ର୍ୟତା ସବୁବେଳେ ଦେଖାଦେଉଛି ସେ ଦାରିଦ୍ର୍ୟତା ନଷ୍ଟ ହେଇଯିବ। ମହାପାତକ ନାଶକାରୀ, ଅର୍ଥାତ୍ ଯଦି ଆପଣଙ୍କ ଉପରକୁ ବାରମ୍ବାର କୌଣସି ବିପଦ ଆସୁଛି, ସେ ବିପଦ ନିଶ୍ଚିତ ଭାବରେ ଖଣ୍ଡନ ହେଇଯିବ ଏବଂ ବିଭିନ୍ନ ପ୍ରକାର ସମସ୍ୟାରୁ ଆପଣ ମୁକ୍ତ ହେଇଯିବେ। ତେବେ ପ୍ରତିକାରଟି କରନ୍ତୁ। ଯଦି ଆପଣ ଏହି ଭିଡ଼ିଓରେ କୌଣସି ସ୍ଥାନରେ ବୁଝିପାରିଲେ ନାହିଁ, ତେବେ ମୋର ନମ୍ବର ଦିଆଯାଇଛି, ଆପଣମାନେ ଯୋଗାଯୋଗ କରିପାରନ୍ତି, ଆପଣଙ୍କର ଜାତକ ଦେଖାଇ ପାରନ୍ତି, କିମ୍ବା ଯଦି ଏ କଥାଟି ବୁଝି ନ ପାରିବେ, ନିଶ୍ଚିତ ଯୋଗାଯୋଗ କରି ମୋ ପାଖରୁ ଆପଣ କଥାଟିକୁ ବୁଝିପାରିବେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।